ଆଜ୍ଞାମାନେ ନମସ୍କାର। ଆପଣମାନେ ଜାନିଛନ୍, ଇ ବର୍ଷ ଆମେ ସବେ ଇନ୍ସୁରାନ୍ସ ଭରିଛୁ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସେଦିନ ଆମର HDFC bank ସବୁ କଭରେଜ କରିଛନ୍ ପଇସାଟା। ଆଉ ସେ ବ୍ୟାଙ୍କଟା ଏସୁ ଏନ୍ତା କରିଦେଇଛନ୍ ଯେ ଗୁଠେ ଏପ୍ରୁଭ୍ ନାଇଁ ହେବାର୍। ଯେନ୍ଟାକି ଆପଣମାନେ ଭରିଛନ୍ ବେଲେ ଚେକ୍ କରୁନ୍। ଇ ତରିକାରେ ଆପଣଙ୍କରଟା ରିଜେକ୍ଟ ବି ହେଇଥିପାରେ, ଏପ୍ରୁଭ୍ ବି ହେଇଥିପାରେ। ଆଉ ଗୋଟେ ଜିନିଷ୍, ଅୟାର ନାଁରେ ଥିଲେ, ନିଜ ନାଁରେ ଥିଲେ ଏପ୍ରୁଭ୍ ହଉଛେ, ଅୟାର ନାଁରେ ଥିଲେ ସେଟା ରିଭର୍ଟରେ ରହିଯାଉଛି। ଯେନ୍ଟାକି ଏଇଟା ଦେଖିବେ, ମୁଇଁ ଦେଖେଇଦେମି ସ୍କ୍ରିନ୍ରେ ରିଜେକ୍ଟ କେନ୍ତା ହେଉଛି ଆର୍ ରେଭର୍ଟ କେନ୍ତା ରହୁଛି। ଚାଲୁନ୍ ଆଗକେ ଚେକ୍ କର୍ମା ଆଉ ଭିଡ଼ିଓ ଦେଖମା। କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଇନ ଲେଖିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲେଖିଦେଲା ପରେ ତାର ଆପେ ଆପେ ପଲେଇ ଆସବା। ତାପରେ ଇନ ଲେଖିବେ, ଏଇଟାକେ ଟଚ୍ କରିବେ। ପହଲା ଅପସନ୍କେ ଟଚ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଲେଖିଦେବା। ଏ ଉପରେ ଦେଖିବେ ତିନିଟା ଡଟ୍ ଚିହ୍ନ ଅଛି। ସେ ତିନିଟା ଡଟ୍ ଚିହ୍ନକେ ଟାମଡ଼ି ଦେବେ। ଟାମିଲା ପରେ ତଲକେ ପଲେଇ ଆଇବେ, ଦେଖିବେ ଡେସ୍କଟପ୍ ସାଇଟ୍। ଡେସ୍କଟପ୍ ସାଇଟ୍କେ ଟଚ୍ କରିବେ, ଟିକେ ଯିଏ ଦେବେ। ତାପରେ ଇନ ଦେଖିବେ ଛଅଟା ଅଛି ବକ୍ସ। ଛଅଟା ବକ୍ସ ଭିତରେ 4 ନମ୍ବର ବକ୍ସ ଯେନ୍ଟାକି ଆପ୍ଲିକେସନ୍ ଷ୍ଟାଟସ୍, ସେଟାକେ ଟଚ୍ କରିବେ। ସେଟାକେ ଟଚ୍ କଲା ପରେ ଇନ ଗୋଟେ ପପଅପ୍ ଭଳିଆ ଆସିଯିବା। ରିସିଭ୍ ନମ୍ବର ଆର୍ କ୍ୟାପଚା କୋଡ଼୍ ଲେଖା ହେଇଥିବା। ସେନ ଆମେ ରିସିଭ୍ ନମ୍ବର ଠାନେ ଆମର ରିସିଭ୍ ନମ୍ବର ଲେଖମା, 040121210012। ତାପରେ ଇନ କ୍ୟାପଚା ଭରିଦେମା। ଉପରେ ଯେନ୍ଟା ଲେଖା ହେଇଥିବା ହେନ୍ତା ଲେଖିଦେମା, DOTJ। ତାପରେ ଟିକେ ତଲକେ ଖସେଇ ଦେମା, କ୍ଲିକ୍ ଷ୍ଟାଟସ୍। ତାପରେ ଆସବା। ଓକେ, ଏନ୍ତା ଦେଖାବା। ଦେଖିଲେ, ଯାରଟା ଓକେ ହେଇଛେ ଏନ୍ତା ଦେଖାବା, ଯାରଟା ରିସିଭ୍ ହେଇଛେ। ଆର୍ ଗୋଟେ ଦେଖଉଛେଁ, ଯାରଟା ରିଜେକ୍ଟ ହେଇଛେ ସେଟା କେନ୍ତା ହେବା ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଯାରଟା ରିଜେକ୍ଟ ହେଇଥିବା ଏନ୍ତା ହେବା। ଆରୁ କାଣା କହେମି, ଭିଡ଼ିଓକେ ଦେଖୁଥୁନ୍ ଆଉ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆଗକେ ଭଲ୍ ଭଲ୍ ଭିଡ଼ିଓ ଆସ୍ବା, ଦେଖୁଥୁନ୍। ରଖୁଛେଁ, ଜୁହାର।